ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମରେ ଭିଡିଓକୁ ଲାଇକ୍ କଲେ ମିଳିବ ଟଙ୍କା। ଏବେ ସାଇବର ଠକଙ୍କର ନୂଆ ଗ୍ରାହକ ପାଲଟିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଭଲ ଭାବରେ ଚେକ୍ କରିନିଅନ୍ତୁ, ଆପଣ ବି ଏହିଭଳି କିଛି ଠକେଇର ଶିକାର ହେଉନାହାନ୍ତି ତ? ନିକଟରେ ସାଇବର ଠକେଇର ଏକ ଏଭଳି ତରିକା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇଦେବ। ସୋସିଆଲ ମିଡିଆ ସାଇଟ୍ରେ ଯେକୌଣସି ଭିଡିଓକୁ ଲାଇକ୍ କଲେ ମିଳିବ ଟଙ୍କା। ପ୍ରତି ଲାଇକ୍ରେ 20ରୁ 30 ଟଙ୍କା ମିଳିବ। ଏମିତିକି ଏହି ସିଷ୍ଟମରେ ଆପଣ ଯେତେ ଜଣ ଲୋକଙ୍କୁ ଆଡ୍ କରିବେ, ଆପଣଙ୍କୁ ସେତେ ଅଧିକ ଟଙ୍କା ମିଳିବ। ଏମିତି କିଛି ଅଫର ଆଣିଦେଇଛି ସୁପର ଲାଇକ୍ ନାମକ ଏକ ଅନଲାଇନ ଠକ ସଂସ୍ଥା। ପ୍ରଥମେ ଏମାନେ ଟଙ୍କା ଦେଇ ଲୋକଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କରିଥାନ୍ତି, ଆଉ ତାପରେ ଲୁଟି ନେଇଥାନ୍ତି ସବୁକିଛି।
ସାଲାରୀ ବି ଡେଲି ହିସାବରେ ମିଳିବ। ଆପଣ ଆପଣଙ୍କ ଅଣ୍ଡରରେ 5ରୁ 10 ଜଣ ମେମ୍ବର କରନ୍ତୁ, ସୋ that କି ଆପଣ ଯେଉଁ 1400 ଟଙ୍କା ପାଉଛନ୍ତି 30,000 ଇନଭେଷ୍ଟମେଣ୍ଟ କରିକି, ତା ଛଡ଼ା ବି ଆପଣଙ୍କ ଅଣ୍ଡରରେ ଯଦି 8ରୁ 10 ପିଲା ରହୁଛନ୍ତି, ଆମେ ଦିନକୁ 200 ଟଙ୍କା ଆହୁରି ଏକ୍ସଟ୍ରା ଦେବୁ। ପୁଣି ଆପଣ ଯଦି 15ଟା ପିଲା କରିଦେଉଛନ୍ତି, ଆମେ 300 ଟଙ୍କା ଦେବୁ। ଆପଣ ଯଦି ଅଣ୍ଡରରେ 50ଟା ପିଲା କରିଦେଉଛନ୍ତି, ଆମେ ଆପଣଙ୍କୁ ଦିନକୁ ମାନେ ମିନିମମ୍ 1000 ଟଙ୍କା ଦେବୁ। ତ ଏମିତି କରି କରିକି ଆପଣ ଯେତେବେଳେ ଆପଣଙ୍କ ଅଣ୍ଡରରେ 500 ପିଲା ହେଇଯିବେ, ଆମେ ଦିନକୁ ଆପଣଙ୍କୁ 30,000 ଟଙ୍କା ଦେବୁ, ତା ସହିତ ଆପଣଙ୍କ ଟ୍ୟାକ୍ସର ପଇସା ଅଲଗା ଦେବୁ। ତ ସେମାନେ କହିବେ କି ଆପଣଙ୍କୁ ଆନୁଆଲି ଆପଣ ମିନିମମ୍ ଗୋଟେ 15-20 ଲକ୍ଷ ଟଙ୍କା ପାଇବେ, ତ ସେଥିପାଇଁ ଆପଣ ଆହୁରି ପିଲାକୁ ଆଣନ୍ତୁ। ତ ଆପଣ ବି ଦେଖୁଛନ୍ତି କି ହଁ, ମୁଁ 10ଟା ପିଲା କରିଦେଲେ ମୋତେ ଆହୁରି ଏକ୍ସଟ୍ରା 200 ଟଙ୍କା ମିଳୁଛି। ତ ଆପଣ କ'ଣ ଟ୍ରାଏ କରିବେ କି ମୁଁ ମୋ ସାଙ୍ଗମାନଙ୍କୁ ବି ଡାକେ, ସେମାନେ ବି କମାନ୍ତୁ, ମୁଁ ବି ଆଉ କିଛି କମାଏ। ତ ଆପଣଙ୍କୁ ଏତେ ପ୍ରକାର ସେମାନେ ପ୍ରୋଭୋକ୍ କରାଇବେ, କନଭିନ୍ସ କରାଇବେ କି ଆପଣଙ୍କୁ ଲାଗିବ କି ହଁ, ଠିକ୍ ହିଁ ଅଛି ଏଇଟା ପ୍ଲାଟଫର୍ମ, ମୋତେ ପଇସା ମିଳୁଛି, ତ ମୁଁ ଆହୁରି ଅଧିକ ପଇସା ଇନଭେଷ୍ଟମେଣ୍ଟ ବି କରିବି। ଗୋଟେ ଗୋଟେ ପିଲା ଅଛନ୍ତି ଯିଏକି ଗୋଟେ ଟାଇମ୍ରେ 10-15ଟା ଆକାଉଣ୍ଟ ଖୋଲି ଦେଇଛନ୍ତି, 30-30 ହଜାର କରିକି ମିନିମମ୍ 10-15ଟା ଆକାଉଣ୍ଟ ବି ଖୋଲି ଦେଇଛନ୍ତି। କିନ୍ତୁ ତାଙ୍କୁ ଲାଷ୍ଟକୁ କ'ଣ ହେଲା, 6 ଦିନ ଯେଉଁ ପୂର୍ବରୁ ସେମାନେ ଏମିତି କହିଲେ କି ଆମେ SBI ସାଙ୍ଗରେ ଟାଇଅପ୍ କରୁଛୁ। ପିଲା ସେଠି ପଚାରିଲେ କି ସାର୍, SBI ସାଙ୍ଗରେ ଟାଇଅପ୍ କରୁଛନ୍ତି, ଆମକୁ ନୋଟିଫିକେସନ୍ ଦେଖାନ୍ତୁ। ନା, ଆପଣ ତ ଆମକୁ ଟ୍ରଷ୍ଟ କରୁନାହାନ୍ତି, ନୋଟିଫିକେସନ୍ କ'ଣ ପାଇଁ ଆପଣ ପଚାରୁଛନ୍ତି? ଆପଣ ଆମକୁ ଆମେ ପଇସା ଦେଇନୁ? ତ ଏମିତି କଥା ହିଁ କହିବେ। ତ ପିଲା କହିବେ କି ହଁ, ପଇସା ତ ଦେଇଛନ୍ତି, ତ ଆମେ କାହିଁକି ପଚାରିବୁ? ତ ସେଇ ଲୋଭରେ ପିଲା ରହିଲେ। 6 ଦିନ ଥିଲା, ତ ପିଲା କହିଲେ କି ଆଉ ସାର୍, କେବେ ସାଲାରୀ ଆସିବ, କେବେ ପଇସା ଆମର ମିଳିବ? ନା, 6 ଦିନ ପରେ ଆମେ ଆଟ୍ ଏ ଟାଇମ୍ ତୁମକୁ ପେମେଣ୍ଟ କରିଦେବୁ। 6 ଦିନ ହେଇଗଲା ପରେ ଯେତେବେଳେ ପିଲାମାନେ କହିଲେ କି ସାର୍, ଆଜି ପଇସା ମିଳିବ? ନା, ଆକ୍ଚୁଆଲି ଆମେ SBI ସାଙ୍ଗରେ ଯେଉଁ ଟାଇଅପ୍ କରିଛୁ, SBI ଆମକୁ କହୁଛି କି ସମସ୍ତଙ୍କ ପର୍ସନାଲ୍ ଆକାଉଣ୍ଟ ସେଭ୍ କରିବା ପାଇଁ ଆମେ 30% ତାଙ୍କଠୁ ଆଗ ପେମେଣ୍ଟ ନେବୁ, ତାପରେ ଆମେ ଆପଣଙ୍କ ପଇସା ରିଲିଜ୍ କରିବୁ। ଜଣ ଜଣଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ସବୁ ୱାଲେଟ୍ରେ ବାଲାନ୍ସ ଦେଖେଇବ। ତ ସେମାନେ ଭାବିଲେ କି ଆଉ କାହିଁ 30% ଆମେ ଦେବୁ? ଗୋଟେ ଗୋଟେ ପିଲା ଲୋଭରେ ଆହୁରି 30% ବି ଦେଇ ଦେଇଛନ୍ତି। ତାପରେ ସଡନ୍ କ'ଣ ହେଉଛି, ଯେତେବେଳେ 12ଟା, ଦିନ 12ଟା ହେଇଛି, ପଇସା ଆସିବା ପାଇଁ କହିଥିଲେ, ତାଙ୍କର ଆକାଉଣ୍ଟ ସମସ୍ତଙ୍କର ଫ୍ରିଜ୍ ହେଇଯାଇଛି। ତାପରେ ଆଜି ଆଉ ଗୋଟେ କଥା କ'ଣ ହେଇଛି କି ଏ ଜିନିଷ ସେମାନେ କାଲି ଗଲା ପରେ ବି ଆଜି ଆଉ ଥରେ ଆଉ ଗୋଟେ ସୁପର ଲାଇକ୍ ଆପ୍ଟା ସେମାନେ ବନେଇଛନ୍ତି। ଆଉ ଗୋଟେ ସୁପର, ଏଇଟା ଓଡ଼ିଶାରେ ହିଁ ଟାର୍ଗେଟ୍ କରିଛନ୍ତି, କାହିଁକିନା ଓଡ଼ିଶାର ପିଲାଙ୍କୁ ହିଁ ଏଇ ଲିଙ୍କଟା ଆସୁଛି। ଏବେ ମୁଁ ଜଷ୍ଟ ଜାଣିବାକୁ ପାଇଲି, ସେଲିବ୍ରିଟି ଆପ୍, ତା ସହିତ ଆଉ ଗୋଟେ ସୁପର ଲାଇକ୍ ଆପ୍, ଯେଉଁଥିରେ କି ଆପଣଙ୍କୁ ସେ କହିବେ କି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ତ ମୋତେ ତ ବେଶୀ ଜିନିଷରେ ଜଣା ନାହିଁ, ମେ ବି ସେମାନେ ଚାଇନିଜ୍ ଲାଇକ୍ ଲୋକଙ୍କ ସାଙ୍ଗରେ କିଛି ଲିଙ୍କ୍ ଥିବ, କାହିଁକିନା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା କଲେ ହିଁ ଅଟୋମେଟିକାଲି ତୁମର ଡାଟା ଚୋରି ହେଇଯାଉଛି। ତ ଆପଣଙ୍କ ପାଖକୁ ସାଙ୍ଗମାନେ ପଠେଇବେ, ଲିଙ୍କ୍ ପଠେଇବେ କି ଡାଉନଲୋଡ଼୍ କର, ଆଣ୍ଡ ଜିନିଷ ଆପଣଙ୍କୁ ମୋ ସାଙ୍ଗ ଯେଉଁ ଦେଖେଇଲେ କି ଲାଇକ୍ ଏମିତି ରେପ୍ଲିକାଟା ରହୁଛି, ସେମ୍ ୱେରେ ହିଁ ସେମାନେ କରୁଛନ୍ତି। ତ ଆପଣ ସେଥିରୁ ଦୂରେଇ ରୁହନ୍ତୁ।
ସେମାନେ ଇନ୍ଆକ୍ଟିଭ୍ ହେବା ହେଇଗଲାଣି। ସେମାନେ ଯେବେ ଇନ୍ଆକ୍ଟିଭ୍ ହେଲେ, ତା 7 ଦିନ ପୂର୍ବରୁ କାହାକୁ ବି ପଇସା ଆସିନଥିଲା। ଯେଉଁମାନେ ସବୁ ପଇସା ଦେଇଥିଲେ ତାଙ୍କୁ ଆସିନ। ତାଙ୍କୁ କହିଲେ କି ଆମର ବ୍ୟାଙ୍କିଂ ସିଷ୍ଟମ୍ କିଛି ପ୍ରୋବ୍ଲେମ୍ ଅଛି, ଆମେ ସେଥିପାଇଁ SBI ସହିତ ଟାଇଅପ୍ କରିଛୁ, 7 ଦିନ ଲାଗିବ, 7 ଦିନ ପରେ ମଣ୍ଡେ ସୁଦ୍ଧା, ଏଇ ଲାଷ୍ଟ ମଣ୍ଡେ ସୁଦ୍ଧା ସବୁ ପେମେଣ୍ଟ ଆପଣଙ୍କର ଆସିଯିବ। ସବୁ ଠିକ୍ ଅଛି, ଯେତିକି ପଇସା ଯାହାର ଥିଲା ସେମାନେ ୱେଟ୍ କଲେ। ତାପରେ ଯେତେବେଳେ ଲାଷ୍ଟ ମଣ୍ଡେ ଦିନ ଯେଉଁଦିନ ବନ୍ଦ ହେବାର ଥିଲା, ସେମାନେ କହିଲେ କି ଆପଣ ଯେଉଁ ସବୁ ଯେତିକି ଆମାଉଣ୍ଟର ପେ କରିଛନ୍ତି, ତାର ଆଉ 30% ପେ କରନ୍ତୁ କି ତାକି ଆମେ ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ କରିପାରିବୁ। ମାନେ ଯିଏ 30,000 ପେ କରିଛନ୍ତି, ଆପଣ ଆଉ 9,000 ଟଙ୍କା ପେ କରିବାକୁ ପଡ଼ିବ, ତାକୁ ଆପଣଙ୍କ ଆକାଉଣ୍ଟ ଆକ୍ଟିଭ୍ ରହିବ। ତାପରେ ବି ସେ ଲୋକ ଡାଉଟ୍ ହେଲା କି ନାଇଁ, ଆଉ ପୁଣି ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ୍ କରିବା ପାଇଁ ତ କିଛି ଆଉ ପେ କରିବା ଦରକାର ନଥାଏ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ କ'ଣ, କେହି ପେ କଲେନି। ଯେତେବେଳେ ଯେଉଁମାନେ ବି ପେ କଲେ ବି ତାଙ୍କ ଆକାଉଣ୍ଟ ବି ତାପରେ ବନ୍ଦ କରିଦେଲେ। ଯେଉଁମାନେ ପେ ନ କଲେ ସମସ୍ତଙ୍କୁ ବନ୍ଦ କରି ଏବେ କମ୍ପାନୀ ୱେବସାଇଟ୍ ବନ୍ଦ ହେଇଯାଇଛି, ସବୁ ପଇସା ନେଇକି ସେମାନେ ପଳେଇଛନ୍ତି।
ଜଣେ କିମ୍ବା ଦୁଇ ଜଣ ନୁହେଁ, ଓଡ଼ିଶାରେ ଶହ ଶହ ଲୋକ ଏହିଭଳି ଠକେଇର ଶିକାର ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଖାସ କରି ଯୁବପିଢ଼ିମାନେ ଲୋଭର ବଶବର୍ତ୍ତୀ ହୋଇ ଏଭଳି ଠକେଇର ଶିକାର ହୋଇଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ଠକେଇର ଶିକାର ହୋଇଥିବା ଜଣେ ଯୁବକ।
ଭିଡ଼ିଓଟି ହେଲା ସାଇବର ଫ୍ରଡ଼୍, ଯାହାର ମୁଁ ନିଜେ ଶିକାର ହେଇଛି। ଏକ ଆପ୍, କିଛି ଦିନ ତଳେ ଗୋଟେ ଆପ୍ ଲଞ୍ଚ ହେଇଥିଲା, ଯେଉଁଟା ଲିଙ୍କ ମାଧ୍ୟମରେ। ଆପ୍ର ନାଁଟି ହେଉଛି ସୁପର ଲିଙ୍କ। ସେ ଆପ୍ରେ ଆପଣ କାମ ହେଉଛି ଏଇଆ ଯେ ଆପଣ ଭିଡ଼ିଓ ଦେଖିକି, ଲାଇକ୍ କରିକି, ସ୍କ୍ରିନସଟ୍ ନେଇକି ସେଇ ଆପ୍ରେ ଅପଲୋଡ଼ କରିବେ, ଯାହାଦ୍ୱାରା ଆପଣ ପଇସା ପାଇବେ। ପଇସା ପାଇବାର କିଛି ଦିନ ଫ୍ରି ଚାଲିଲା। ଫ୍ରି ଚାଲିଲା ପରେ ଆପଣଙ୍କୁ ପେଡ଼୍ ୟୁଜର୍ସ ନେବା ପାଇଁ ସେମାନେ ଇନଫ୍ଲୁଏନ୍ସ କରିବେ, ଯେଉଁଟାକି 1000 ଟଙ୍କାରୁ ଲକ୍ଷେ ଟଙ୍କା ଅଛି। 1000 ଟଙ୍କା ନେଲେ ଆପଣ ଚାରୋଟି ଭିଡ଼ିଓ ମିଳିବ, 9 ଟଙ୍କା ଭିଡ଼ିଓଟି ଦାମ, ଭିଡ଼ିଓ ଗୋଟେର ଦାମ 36 ଟଙ୍କା ଡେଲି। ସେମିତି ଲକ୍ଷେ ଟଙ୍କା ଆପଣ ଯଦି ନେବେ, ଆପଣଙ୍କୁ ଡେଲି 108ଟି ଭିଡ଼ିଓ ମିଳିଯିବ, ଯାହାର ପର୍ ଡେ ଆପଣ ଇନକମ୍ କରିପାରିବେ 5400 ଟଙ୍କା। ଏହି ହିସାବରେ 80,000, 60,000, ଏମିତି ବହୁତ ସାରା ଅଛି VIP packages. ତ ଯାହାଦ୍ୱାରା କି ଆମେ ସେଇ ଆପ୍ଟିକୁ ୟୁଜ୍ କରୁଥିଲୁ। କେବଳ ମୁଁ ନୁହଁ, ମୋର ଫ୍ରେଣ୍ଡ ସର୍କଲରେ ବହୁତ ଲୋକ ୟୁଜ୍ କରୁଥିଲେ ସେ ଆପ୍ଟିକୁ। କମ୍ ସେ କମ୍ 200-300 ଲୋକ ଆମ ସର୍କଲରେ ୟୁଜ୍ କରୁଥିଲେ। ଆମେ ଫରୱାର୍ଡ଼ କରୁଥିଲୁ ସେ ଆପ୍କୁ। କେବଳ ଓଡ଼ିଶାରେ ନୁହଁ, ଅଲ୍ ଓଭର୍ ଇଣ୍ଡିଆ, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମୁମ୍ବାଇ, ପୁନେ, ଆନ୍ଧ୍ରା, ତେଲେଙ୍ଗାନା, କର୍ଣ୍ଣାଟକା, ସବୁଆଡ଼େ ଏ ଆପ୍ଟି ସ୍ପ୍ରେଡ଼ କରିଯାଇଥିଲା। ଆଉ କମ୍ କହିବାକୁ ଗଲେ ଲକ୍ଷେ ଲୋକ ଏ ଆପ୍ଟି ୟୁଜ୍ କରୁଥିଲେ। ଆଉ ଠକାମିର ଶିକାର ମେ ବି ମାତ୍ରା ସେମାନେ ସାଇବର ଫ୍ରଡ଼୍ ମାନେ ଅତି କମ୍ରେ 1000 କୋଟି ଭଳି ସେମାନେ ଲୁଟ୍ କରିଛନ୍ତି। ତ ବହୁତ ଲୋକ ପୋଲିସ ଷ୍ଟେସନକୁ ଡରିକି ଆସୁନାହାନ୍ତି ଆଉ ନିଜର ବ୍ୟକ୍ତିଗତ ସମ୍ମାନକୁ ଜଗିକି। ତ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଯାଇକି ସାଇବର ପୋଲିସ ଷ୍ଟେସନରେ ଏଫଆଇଆର୍ କରନ୍ତୁ। ଆଟଲିଷ୍ଟ ଆମେ ଆମ ପଇସା ହେଇପାରେ ଆମେ ଫେରି ପାଇପାରିବା। ତ ମୁଁ ନିଜେ 1,70,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲି, 80,000 ଟଙ୍କା ମୋତେ ମିଳିଯାଇଛି, କିନ୍ତୁ ରେଷ୍ଟ ଆମାଉଣ୍ଟ ମୋତେ ମିଳିଲା ନାହିଁ, ଯେଉଁଟାକି ଲସ୍ରେ ପଡ଼ିଲି। ତ ଆପଣ ସମସ୍ତମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଆପଣ କୌଣସି ଏକ ନନ୍ ରିକଗ୍ନାଇଜେବଲ୍ ଆପ୍ରେ ବା ବିନା ସ୍ୱୀକୃତିପ୍ରାପ୍ତ ଆପ୍ରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯେକୌଣସି ସରକାରୀ ସଂସ୍ଥାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଟାକି ସିକ୍ୟୁରିଟି ଅଛି ଆପଣଙ୍କର। ସୋ ଆଜି ଯେଉଁ ପ୍ରୋବ୍ଲେମଟା ଆମେ ଫେସ୍ କରୁଛୁ ବା ମୋ ସାଙ୍ଗମାନେ ଫେସ୍ କରୁଛନ୍ତି, ମୁଁ ଚାହୁଁନି ସେ ଏମିତି ପ୍ରୋବ୍ଲେମ୍ କି ଆଉ ଫେସ୍ କରନ୍ତୁ। ଆଉ ଯେଉଁମାନେ ଏଫଆଇଆର୍ କରୁନାହାନ୍ତି ସାଇବର ଅଫିସରେ, ମୁଁ ସେମାନଙ୍କୁ ବିଶେଷ ଅନୁରୋଧ କରୁଛି, ସେମାନେ ଯାଇକି ଏଫଆଇଆର୍ କରନ୍ତୁ, ଯାହାଦ୍ୱାରା କି ଅନ୍ୟ ଲୋକମାନେ ସଚେତନ ହେଇପାରିବେ, ଆୱାର ହେଇପାରିବେ। ଆମ ଦ୍ୱାରା ଯେଉଁ ଠକାମିରେ ଆମେ ଶିକାର ହେଇଛେ, ସେ ଠକାମି ଆଉ କେହି ନ ଶିକାର ହଉ, ଏଇଟା ହେଉଛି ମୋ ପ୍ରୟାସ। ଏଇଥିପାଇଁ ଭିଡ଼ିଓଟି ବନେଇଥିଲି। ଆଶା କରେ ଆପଣ ଏ ଭିଡ଼ିଓଟିକୁ ସିରିୟସଲି ନେବେ।
ତେବେ ଓଡ଼ିଶା ନୁହେଁ, ସାରା ଭାରତରୁ ଅନେକ ଲୋକ ଠକେଇର ଶିକାର ହୋଇସାରିଥିବା ବେଳେ ଉକ୍ତ ସଂସ୍ଥାର ମୁଖ୍ୟ ଲୋକ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ବ୍ଲକ୍ କରିବା ସହିତ ନିଜ ଆକାଉଣ୍ଟକୁ ଡିଲିଟ୍ କରିଦେଇଥିଲେ। ଖାଲି ସେତିକି ନୁହେଁ, ସେଠି ସେହିପରି ଆଉ ଏକ ଗ୍ରୁପ୍ ବନାଇ ପୁଣି ଥରେ ଆଉ କିଛି ଲୋକଙ୍କୁ ସେଥିରେ ଆଡ୍ କରିଥିବା ସୂଚନା ମଧ୍ୟ ମିଳିଛି। କେବଳ ସୁପର ଲାଇକ୍ ନୁହେଁ, ଏହିଭଳି ଆଉ କିଛି ଆପ୍ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ରହିଛି, ଯାହାକି ଲୋକଙ୍କୁ ଅନେକ ପ୍ରକାର ପ୍ରଲୋଭନ ଦେଖାଇ ଲୁଟୁଥିବା ଦେଖିବାକୁ ମିଳୁଛି। ତେବେ ଏହିଭଳି ଠକେଇରୁ ବଞ୍ଚିବା ପାଇଁ ଶୁଣନ୍ତୁ କ'ଣ କହୁଛନ୍ତି ଆମର ସାଇବର expert.
Super like scam ବା ସେୟାର ଆଣ୍ଡ ଲାଇକ୍ ସ୍କାମ୍ ହେଲା ବର୍ତ୍ତମାନ ଗୋଟେ ଲେଟେଷ୍ଟ ସ୍କାମ୍, ଯେଉଁଥିରେ ପ୍ରାୟ ଆମର ଯୁବପିଢ଼ି ଫସୁଛନ୍ତି। ସେଥିରେ କ'ଣ ହୁଏ ନା, ପ୍ରାୟ ଚାଇନିଜ ଫ୍ରଡ୍ ମାନେ କ'ଣ କରନ୍ତି, ଆମ ଇଣ୍ଡିଆର କେତେ ଲୋକଙ୍କୁ, ପିଲାଙ୍କୁ ଧରି ଏସବୁ ନେଟୱାର୍କ ବିଛାନ୍ତି, ଯେଉଁଥିରେ ପ୍ରଥମେ କ'ଣ ହୁଏ ନା, ପ୍ରଥମେ ସେ ଯେଉଁମାନେ ମେମ୍ବର ହୁଅନ୍ତି ସେମାନଙ୍କୁ ସେମାନେ ଦିଅନ୍ତି କିଛି ଗୋଟେ ଭିଡ଼ିଓ ଆଉ କିଛି ଫେସବୁକ୍ ଆଉ କିଛି ଲାଇକ୍ କରିବାକୁ ଦିଅନ୍ତି, ଆଉ ପ୍ରତି ଲାଇକ୍ରେ ସେମାନେ ପେମେଣ୍ଟ ଦିଅନ୍ତି। ଏଇଥିରେ କ'ଣ ହୁଏ ନା, ପ୍ରଥମେ ପ୍ରଥମେ ବେନିଫିଟ୍ ହୁଏ। ତାପରେ କ'ଣ ହୁଏ ନା, ସେମାନେ ଭିଆଇପି ମେମ୍ବର ହେବାକୁ ପଇସା ଏକ୍ସଟ୍ରା ମାଗନ୍ତି, ଆଉ ଭିଆଇପି ମେମ୍ବର ହେଇଗଲା ମାନେ ସେ କ'ଣ କରନ୍ତି, ପଇସା ନେଇକି ଉଭା ନେଇଯାଆନ୍ତି। ଏଇଥିରେ କ'ଣ ହୁଏ, ଆଉ ଗୋଟେ ବି ଜିନିଷ ପ୍ରୋବ୍ଲେମ ହୁଏ ନା, ଯଦି ସେମାନେ ଗୋଟେ କୁହନ୍ତି ସେ ଟାଇମରେ ଗୋଟେ ମୋବାଇଲ ଆପ୍ ଲୋଡ୍ କରିବାକୁ, ଯଦି ସେ ମୋବାଇଲ ଆପ୍ ଲୋଡ୍ କରିବେ ତାହେଲେ ମୋବାଇଲର ଟୋଟାଲ ଆପଣଙ୍କର ହ୍ୟାକ୍ ହେଇଯାଏ, ଆଉ ଯାହା ମୋବାଇଲ ଭିତରେ ଫଟୋ ଥାଏ କିମ୍ବା ଆପଣ ଡାଟା ଥାଏ ସବୁ ସେମାନେ ସ୍ପାଇ କରନ୍ତି, ମାନେ ସବୁ ଗୁପ୍ତଚର ହିସାବରେ ଜାଣିଯାଆନ୍ତି। ଏଇଥିରେ ବଞ୍ଚିବାକୁ ହେଲେ ଆପଣ ଦେଖନ୍ତୁ, କେବେ ବି ଏଇଭଳିଆ ଯୋଉଥିରେ ଲାଇକ୍ ଆଉ ସେୟାର ଖାଲି ଜଷ୍ଟ କ୍ଲିକ୍ କ୍ଲିକ୍ କଲେ ପଇସା ମିଳିବ, ଏତେ ସୁବିଧାରେ କୋଉଠି ପଇସା ମିଳେନି। ଆଉ ଏଇଟା ଯୋଉ ଏଇଭଳିଆ ସ୍କିମ୍ ଆସିଲେ କୋଉଥିରେ ବି ଆପଣ ତାକୁ ସବସ୍କ୍ରାଇବ କରିବା କଥା ନୁହଁ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ସେଇ ଯୋଉ କୋଉ ସେମାନେ ଯୋଉଠୁ ପଇସା ବି ନିଅନ୍ତି, ଦେଖିବେ ସବୁ ପ୍ରାୟ ପ୍ରାଇଭେଟ ଆକାଉଣ୍ଟରେ ପଇସା ନିଅନ୍ତି। ତାର ଦେଖିବା କଥା ଯେ କମ୍ପାନୀ ଯଦି ଏତେ ପୁରା ଇଣ୍ଡିଆ ସାରା ବିଜନେସ୍ କରୁଛି, ତାର ଗୋଟେ ଆଟଲିଷ୍ଟ ୱେବସାଇଟ୍ ହେବା ଦରକାର, ତାର ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ ଥିବା ଦରକାର, କି ତାର ସୋସିଆଲ ମିଡିଆର ଟ୍ୱିଟର ଆକାଉଣ୍ଟ କି ଫେସବୁକ୍ ଆକାଉଣ୍ଟ କିମ୍ବା ତାର କିଛି ଗୋଟେ କଷ୍ଟମର କେୟାର ନମ୍ବର ଥିବା ଦରକାର। ଏଇସବୁ ସ୍କିମ୍ରେ କିଛି ନଥାଏ, ଖାଲି ପିଲା ମାନେ ରେଫରାଲରେ ବିଜନେସ୍ ହୁଏ।
ଆଉ ସେଇଥିପାଇଁ ଏସବୁ ଭଳିଆ ଫ୍ରଡରେ ବଞ୍ଚିବା କଥା, କାହିଁକିନା ଏସବୁ ଅଯଥାଟାରେ ଖାଲି ଆପଣଙ୍କର ଧନହାନି, ପ୍ରାଣପୀଡ଼ା। ସେଥିପାଇଁ ଏସବୁ ସ୍କାମରୁ ଦୂରେଇ ରୁହନ୍ତୁ।
ଯଦି ଆପଣ ମଧ୍ୟ ଏହିଭଳି କିଛି ଆପ୍ ଦ୍ୱାରା ଲୁଟ୍ର ଶିକାର ହୋଇଛନ୍ତି, ତାହେଲେ ଅଭିଯୋଗ କରନ୍ତୁ, ଯାହାଦ୍ୱାରା ଆପଣ ନିଜ ସହିତ ଆଉ କିଛି ନିରୀହ ଲୋକଙ୍କୁ ମଧ୍ୟ ଲୁଟ୍ରୁ ଶିକାର ହେବାରୁ ବଞ୍ଚାଇ ପାରିବେ। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।